ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ ଏବଂ ତା ବାବଦରେ ବିଶଦ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ ଯାହା ଶୀର୍ଷକ ଆମେ ରଖିଛୁ, ଲାଗିଲା 356, ଅର୍ଥାତ୍ ମହାରାଷ୍ଟ୍ରର କଥା ଆମେ କହୁଛୁ। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ଲମ୍ବା ଡ୍ରାମା ଚାଲିଲା ଏବଂ ଡ୍ରାମାର ଗୋଟେ ପ୍ରକାର ଅବସାନ ମଧ୍ୟ ଘଟିଲା। କୌଣସି ରାଜନୈତିକ ଦଳ ସରକାର ଗଠନ କରିପାରିଲେ ନାହିଁ। ଏକକ ସଂଖ୍ୟାଗରିଷ୍ଠତା ଦଳ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ମନା କରିବା ପରେ ରାଜ୍ୟପାଳ ସମୟ ଦେଇଥିଲେ ଶିବସେନାକୁ ଏବଂ ଏନ୍ସିପିକୁ। ସେ କଣ୍ଟ ବି ପୁରିଲା, କିନ୍ତୁ ସରକାର ଗଠନ ପ୍ରକ୍ରିୟା ଶେଷ ହୋଇପାରିଲା ନାହିଁ। ତେଣୁ 356 ଧାରାକୁ ଲାଗୁ କରିବାକୁ ବାଧ୍ୟ ହେଲେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ଏକଥା ସାମ୍ନାକୁ ଆସିଲା। ତେଣୁ ଏବେ ପ୍ରଶ୍ନ ରହୁଛି ଯେ ଏଇ ଯେଉଁ ମହାନାଟକର ଏକ ପ୍ରକାର ଯବନିକା ପତନ ବୋଲି ବର୍ତ୍ତମାନ ଧରି ନିଆଯିବ ନା ନାହିଁ, କାରଣ ଶିବସେନା ସୁପ୍ରିମକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହେଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆମର ରିପୋର୍ଟ ଉପରେ।
ଅକ୍ଟୋବର 24ରୁ ଆରମ୍ଭ ହୋଇଥିବା ମହାରାଷ୍ଟ୍ର ମହାନାଟକରେ ନୂଆ ମୋଡ଼। ରାଜ୍ୟରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମ୍ବିଧାନର ଧାରା 356 ଅନୁସାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ରାଜ୍ୟର ସରକାର ଗଠନ ନେଇ କୌଣସି ସମୀକରଣ ଦେଖାଯାଉ ନଥିବାରୁ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିଥିଲେ ରାଜ୍ୟପାଳ। ସୁପାରିଶ ଉପରେ ମୋହର ମାରିଥିଲା କେନ୍ଦ୍ର କ୍ୟାବିନେଟ୍।
ये मामला इस स्तर तक पहुंचना ही नहीं चाहिए था, क्योंकि 24 के बाद जब साफ जाहिर था कि शिवसेना बीजेपी के साथ नहीं जा रही, तो फिर 9 तारीख का इंतजार करने का मतलब क्या था? इसका मतलब ये हुआ कि आप चाहते हो कि किसी और को कोई वक्त नहीं मिले। और कर्नाटका में तो जब बीजेपी ने सरकार बनानी हो तो वहां तो 2-3 हफ्ते मिल सकते हैं और यहां 24 घंटे नहीं मिल सकते।
ସେପଟେ ରାଷ୍ଟ୍ରପତି ଶାସନ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଶିବସେନା। 3 ଦିନ ସମୟ ଦେବାକୁ ମନା କରିବା ନେଇ ରାଜ୍ୟପାଳଙ୍କ ଆବେଦନକୁ ରଦ୍ଦ କରିବା ପାଇଁ ଦାବି କରିଛି ଶିବସେନା। ବିଜେପିକୁ 48 ଘଣ୍ଟାର ମହଲତ ଓ ଶିବସେନାକୁ କାହିଁକି 24 ଘଣ୍ଟା ସମୟ ଦିଆଗଲା ବୋଲି ଦଳ ପିଟିସନରେ ଦର୍ଶାଇଛି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟପାଳଙ୍କୁ ଟାର୍ଗେଟ କରିଛି। ରାଷ୍ଟ୍ରପତି ଶାସନ ସୁପାରିଶ କରି ରାଜ୍ୟପାଳ ସାମ୍ବିଧାନିକ ବ୍ୟବସ୍ଥାର ମଜା ଉଡ଼ାଇଛନ୍ତି ବୋଲି କହିଛି କଂଗ୍ରେସ।
गवर्नर साहब ने अपनी ड्यूटी को ठीक तरह से नहीं निभाया। उन्होंने जो रूल्स हैं उसके बिल्कुल विपरीत जा करके रिकमेंडेशन किया है। बुनियादी बात यह है कि इनको सबसे पहले जो दो बड़े गठ थे, जो दल बने थे ऑफिशियली, जो बाकायदा मिल के लड़ रहे थे, यानी शिवसेना और भारतीय जनता पार्टी, उन दोनों को बुलाना चाहिए था।
तरफ से सुप्रीम कोर्ट में एक रिट पिटीशन दाखिल किया गया है। उसके बेसिकली प्रेयर्स ये है कि जो गवर्नर ने कल बोला था शिवसेना को कि आप गवर्नमेंट फॉर्म नहीं कर सकते, आपका क्लेम रिजेक्ट हो चुका है, वो कम्युनिकेशन क्वॉश करने के लिए ये पिटीशन दाखिल किया है।
ବିଜେପି ଓ ଶିବସେନା ସରକାର ଗଠନ ପାଇଁ ମନା କରିବା ପରେ ତୃତୀୟ ବୃହତ୍ ଦଳ ଭାବେ ଏନ୍ସିପିକୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଏହାପରେ କଂଗ୍ରେସ ଓ ଏନ୍ସିପିର ବସିଥିଲା ଅଲଗା ଅଲଗା ବୈଠକ, ହେଲେ କୌଣସି ନିର୍ଯାସ ବାହାରି ପାରିନଥିଲା। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା ପାଇଁ 3 ଜଣ ବରିଷ୍ଠ କଂଗ୍ରେସ ନେତା ପହଞ୍ଚିଥିଲେ ମୁମ୍ବାଇ। କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲ, କେସି ବେଣୁଗୋପାଳ ଓ ମଲ୍ଲିକାର୍ଜୁନ ଖଡ଼ଗେ ମୁମ୍ବାଇ ଆସି ଶରଦ ପାୱାରଙ୍କ ସହ ଆଲୋଚନା କରିଥିଲେ।
कांग्रेस और राष्ट्रवादी का आपस में मिलजुल नहीं होता है तब तक शिवसेना का जो है, शिवसेना कोई भी निश्चित धोरण नहीं डिसीजन ले पाती है। जब तक उनका डिसीजन होने के बाद में शिवसेना का डिसीजन हो जाएगा। और मेरे हिसाब से जो परिस्थिति, जो स्थिति चल रही है, शिवसेना को साथ में लिए बगैर ये महाराष्ट्र में अभी कोई भी सरकार गठित नहीं हो सकती है।
अभी विधायकों ने एक प्रस्ताव पारित किया है कि आगे महाराष्ट्र में एक पर्याय सरकार निर्माण करने के लिए पवार साहब को पूरी तरह से अधिकार दिया जाता है। पवार साहब ने सूचना की कि मैं अकेले नहीं, एक छोटी समिति गठित करेंगे, वो भी अधिकार विधायकों ने पवार साहब को दिया है।
288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105, ଶିବସେନା 56, ଏନ୍ସିପି 54 ଓ କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭା ଫଳାଫଳ ଆସିବା ପରଠୁ ସରକାର ଗଠନ ନେଇ ଆରମ୍ଭ ହୋଇଥିଲା ଛକାପଞ୍ଝା। କୌଣସି ଗୋଟିଏ ବି ଦଳକୁ ଏକକ ସଂଖ୍ୟାଗରିଷ୍ଠତା ମିଳିନଥିବାରୁ ସରକାର ଗଠନ ନେଇ ଆରମ୍ଭ ହୋଇଥିଲା ଟଣାଓଟରା। ବିଜେପି ଓ ଶିବସେନା ମେଣ୍ଟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଜେପି ଓ ଶିବସେନା ମେଣ୍ଟ ଭିତରେ ସରକାର ଗଠନ ଡିଲ୍ ଫାଇନାଲ ହୋଇନଥିଲା।
ଗତ 9 ତାରିଖରେ ବିଧାନସଭା କାର୍ଯ୍ୟକାଳ ଶେଷ ହେବା ପରେ ସରକାର ଗଠନ ପାଇଁ ସବୁ ଦଳକୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। Bureau report, Kalinga TV.
ଏଇଭଳି ଭାବରେ ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ବୟାନ କରୁଛି ଏବଂ ଶେଷରେ ଧାରା ୩୫୬କୁ ଲଗାଯାଇଛି। ପ୍ରାଥମିକ ଭାବରେ ଆମେ ଆଲୋଚନା ଆରମ୍ଭ କରିବା ଏବଂ ଆଲୋଚନାରେ ଆମ ସହିତ ସାମିଲ ହେବେ ବରିଷ୍ଠ ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କର ପ୍ରାଥମିକ ମତାମତ ନେବାକୁ ଚାହିଁବି ଯେ ଗୋଟେ ଲମ୍ବା ସମୟ ଧରିକି ଚାଲିଥିବା ଗୋଟେ ନାଟକର ଏକ ପ୍ରକାର ଅବସାନ ବୋଲି ଆଜି କୁହାଯିବ କି ନାହିଁ? ସରକାର ଗଠନ ପ୍ରକ୍ରିୟା ଏତେ ଲମ୍ବା ସମୟ ଚାଲିଥିଲା, ଅନୁମାନ କରାଯାଉଥିଲା ବୋଧହୁଏ ଗୋଟେ କିଛି ନିଷ୍ପତ୍ତିରେ ପହଞ୍ଚି ପାରନ୍ତି ଏବଂ ଏ ଆକଳନ ବି କରାଯାଇଥିଲା ହୁଏତ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହେଇପାରେ, ସେଇଆ ହେଲା କି?
ଦେଖନ୍ତୁ, ନିର୍ବାଚନ ସମୟରେ ଯେଉଁ ଦଳମାନଙ୍କର ଭିତରେ ରାଜିନାମା ହେଇଥାଏ, ମେଣ୍ଟ ହେଇଥାଏ, ମୂଳତଃ ସେମାନେ ସରକାର କରିଥାନ୍ତି। ଏବଂ ସାଧାରଣ ଫର୍ମୁଲା ହେଲା ଯେ ଯେଉଁ ମେଣ୍ଟକୁ ଅଧାରୁ ଅଧିକ ଆସନ ମିଳିବ, ସେ ସ୍ୱାଭାବିକ ଭାବରେ ସରକାର କରିବ। ସେ କ୍ରମରେ ବିଜେପି ଏବଂ ଶିବସେନା ଭିତରେ ଯେଉଁ ସିଟ୍ର ବୁଝାମଣା ହେଇଥିଲା, ଆଲାଏନ୍ସ ହେଇଥିଲା, ସେ କ୍ରମରେ ଶିବସେନା ବିଜେପିର ସରକାର ହେବା କଥା। ଏବଂ ସରକାର କରିବା ସମୟରେ ମଧ୍ୟ ସାଧାରଣ ଫର୍ମୁଲା ହେଲା ଯେ ଯେଉଁ ଦଳର ଅଧିକ ଆସନ ଥିବ ସେ ଦଳ ସରକାର କରିବ ଏବଂ ଯେଉଁ ଜୁନିୟର ପାର୍ଟନର ଯିଏ ସେ ସରକାରରେ ସାମିଲ ହେବ। କିନ୍ତୁ ଏଥର ବିଡ଼ମ୍ବନା ହେଲା ଯେ ଶିବସେନା ଭାରତୀୟ ଜନତା ପାର୍ଟି ଠାରୁ ମୋଟାମୋଟି ଅଧା ଆସନ ଜିତିଛି। ଭାରତୀୟ ଜନତା ପାର୍ଟି ୧୦୫ଟି ଆସନ ଜିତିଥିବା ସମୟରେ ଶିବସେନା ୫୬ଟି ଆସନ ଜିତିଛି। କିନ୍ତୁ ସେଥିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଯୋଉ ଟଣା ଓଟରା, ସେ ଟଣା ଓଟରାର ଏଟା କରୁଣ ପରିଣତି ଏଇଟା। ସେଥିରେ ଗୋଟିଏ ଦଳ ସାଙ୍ଗରେ ମେଣ୍ଟ କରିବ ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରତିପକ୍ଷ ଦଳ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବ। ସ୍ୱାଭାବିକ ଭାବରେ ଏଟା ନୈତିକତା ଦୃଷ୍ଟିରୁ ଶୁଭଙ୍କର ମଧ୍ୟ ନୁହେଁ, ଗଣତନ୍ତ୍ର ଦୃଷ୍ଟିରୁ ମଧ୍ୟ ଶୁଭଙ୍କର ନୁହେଁ। ରହିଲା ଗଭର୍ଣ୍ଣରଙ୍କ କଥା, ରାଜ୍ୟପାଳଙ୍କ କଥା। ରାଜ୍ୟପାଳ ତ ଫର୍ଣ୍ଣାଡିସ ତ ମୁଖ୍ୟମନ୍ତ୍ରୀ ତ ଇସ୍ତଫା ଦେଲେ ଯେତେବେଳେ ବିଧାନସଭାର କାର୍ଯ୍ୟକାଳ ପୁରି ଯିବାକୁ ବସିଲା ଏବଂ କିଛି ଛିଣ୍ଡିଲା ନାହିଁ, ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ଏବଂ ଆମେ ସରକାର କରିପାରିବୁ ନାହିଁ ବୋଲିକରି ରାଜ୍ୟପାଳକୁ ଅବଗତ କରେଇଲେ। ସେ କ୍ରମରେ ଯେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ଶିବସେନା, ଯେଉଁମାନେ ସରକାର କରିବା ପାଇଁ ଏନସିପି ଏବଂ କଂଗ୍ରେସ ସାଙ୍ଗରେ ସମ୍ପର୍କରେ ଥିଲେ, ମନେ ହଉଥିଲା ଯେ ଏମାନଙ୍କର ଭିତରେ କିଛି ଗୋଟେ ରାଜିନାମା ହେଇକରି ସରକାର କରିବ ଶିବସେନା। କିନ୍ତୁ ଶିବସେନା ମଧ୍ୟ ସରକାର କରିପାରିବା ପାଇଁ ଅସମର୍ଥ ପ୍ରକାଶ କଲା, ସମୟ ମାଗିଲା। କେତେ ସମୟ ଦିଆଯିବ? ବହୁତ ସମୟ ତ ଏକ୍ସରସାଇଜ କରିସାରିଥିଲୁ। ପ୍ରତ୍ୟେକ ଦିନ ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଶୁଣୁଥିଲୁ ଯେ କଥାବାର୍ତ୍ତା ଚାଲିଛି, ଛିଣ୍ଡିଲା ନାହିଁ। ଯେତେବେଳେ ଦ୍ୱିତୀୟ ଦଳ ଛିଣ୍ଡିଲା ନାହିଁ, ତୃତୀୟ ଦଳର ପ୍ରୟାସ ହେଲା। ତାପରେ କଣ ବିକଳ୍ପ ଥିଲା ରାଜ୍ୟପାଳଙ୍କ ପାଖରେ? ୩୫୬ ଧାରା ପାଇଁ ସୁପାରିଶ କରିବା ଛଡା ରାଜ୍ୟପାଳଙ୍କ ପାଖରେ ଅନ୍ୟ କୌଣସି ଆଉ ବ୍ୟବସ୍ଥା ନଥିଲା।
ଶ୍ରୀଯୁକ୍ତ ପୂଜାରୀ, କଂଗ୍ରେସ କହିବା କଥା ଯେ ଯଦି ତିନୋଟି ଦଳକୁ ରାଜ୍ୟପାଳ ସୁଯୋଗ ଦେଲେ, କଂଗ୍ରେସକୁ ମଧ୍ୟ ଥରେ ଡାକିବାର ଥିଲା। ୟା ସହିତ ଆପଣ ସହମତ ହେବେ କି ଯେ ସତରେ ରାଜ୍ୟପାଳ କଂଗ୍ରେସକୁ କିଛି ସମୟ ମଧ୍ୟ ଦେବାର ଥିଲା?
କଂଗ୍ରେସ ଯଦି ଏଭଳିଆ ବି ଯୁକ୍ତି କରିବ, ଚତୁର୍ଥ ଦଳକୁ ଦେବା କଥା। ମୁଁ ତାହେଲେ ଯଦି ଚତୁର୍ଥ ଦଳ ସରକାର କରି ନ ପାରିଲା, ପଞ୍ଚମ ଦଳକୁ ଦେବା କଥା କି ନାହିଁ? ଯଦି ପଞ୍ଚମ ଦଳ ସରକାର କରି ନ ପାରିଲା, ଷଷ୍ଠ ଦଳକୁ ଦେବା କଥା କି ନାହିଁ? ଷଷ୍ଠ ଦଳ ଯଦି କରି ନ ପାରିଲା, ଜଣେ କିଏ ଇଣ୍ଡିପେଣ୍ଡେଣ୍ଟ ଥିବ, ତାକୁ କହିବ କି ଆପଣ ସରକାର କରିପାରିବା ସ୍ଥିତିରେ ଅଛନ୍ତି ବୋଲିକିରି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଫେଲ ହେଲା ପରେ ଚତୁର୍ଥ, ଏଇଟା ଗଣତନ୍ତ୍ର ପ୍ରତି ଉପହାସ ଯେ ପ୍ରଥମ ୧୦୫ ସିଟ୍ ପାଇଥିବା ଦଳ କରିପାରିଲା ନାହିଁ, ୫୬ ସିଟ୍ ପାଇଥିବା ଦଳ କରିପାରିଲା ନାହିଁ, ୫୪ ସିଟ୍ ପାଇଥିବା ଦଳ କରିପାରିଲା ନାହିଁ। ଏ କଂଗ୍ରେସ ସବୁବେଳେ ଭାବେ ଯେ ଗଣତନ୍ତ୍ରଟା ମେଜରିଟି ନୁହଁ ମାଇନରିଟି। ଅତୀତରେ କରେଇଛନ୍ତି ଏମାନେ। ଦେବଗୌଡ଼ ପ୍ରଧାନମନ୍ତ୍ରୀ ହେଲେ, I K Gujral ପ୍ରଧାନମନ୍ତ୍ରୀ ହେଲେ, ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ହେଲେ। ସମସ୍ତଙ୍କୁ ପଛରୁ ସମର୍ଥନ କରିବା ଏବଂ ଗୋଳିଆ ଘାଣ୍ଟି କରିବା ଗଣତନ୍ତ୍ର ଏବଂ ସରକାର ଗଠନରେ, ଏଇଟା ତାଙ୍କର ଲମ୍ବା ସମୟର ସେମାନଙ୍କର ଯୋଉ ଅନୁଭବ, ସେ ଅନୁଭବ ଆଉ ଆଗକୁ ଚାଲିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଗଣତନ୍ତ୍ରକୁ ବାଟବଣା କରୁଥିଲେ, ଆଗକୁ ଆଉ ଗଣତନ୍ତ୍ର ବାଟବଣା ହେବାର ନାହିଁ।
ଶ୍ରୀଯୁକ୍ତ ପୂଜାରୀ, ରାଷ୍ଟ୍ରପତି ଶାସନକୁ ବିଜେପି ଏକଦମ ପୁରା ଦମରେ ସମର୍ଥନ କରିବ ଯେ ପ୍ରକୃତରେ ରାଷ୍ଟ୍ରପତି ଶାସନ ବ୍ୟତୀତ ଆଉ କୌଣସି ଉପାୟ ରାଜ୍ୟପାଳଙ୍କ ପାଖରେ ନଥିଲା, ଏକଥାକୁ ସ୍ପଷ୍ଟ କରିବେ ଆପଣ?
ନିଶ୍ଚିତ ଭାବରେ ଆଜି ଦିନରେ ରାଷ୍ଟ୍ରପତି ଶାସନ ଛଡା ଅନ୍ୟ କୌଣସି ବିକଳ୍ପ ନଥିଲା। ବିଧାନସଭା ତ ଭଙ୍ଗ ହେଇନାହିଁ, ବିଧାନସଭା ଭଙ୍ଗ ହେଇନାହିଁ। ଏବେ ବି ଯଦି ସେ ଦଳମାନଙ୍କ ଭିତରେ ରାଜିନାମା ହେଇଯିବ ଏବଂ ସଂଖ୍ୟାଗରିଷ୍ଠତା ପ୍ରତିପାଦିତ କରିକରି ଯାଇକରି ଗଭର୍ଣ୍ଣର ହାଉସରେ ଭେଟିବେ, ତାହେଲେ ପୁଣି ୩୫୬ ଧାରା ଉଠିକରି ପୁଣି ସ୍ୱାଭାବିକ ସରକାର ହେବା ପାଇଁ ହୁଏତ ପ୍ରୟାସ ଆରମ୍ଭ ହେଇପାରେ। ତେଣୁ ଏଥିରେ କ୍ଷତିଟା କଣ ହେଇଥିଲା? ବିଧାନସଭା ଯଦି ଭଙ୍ଗ ହେଇଥାନ୍ତା, ଆମେ କହିପାରିଥାନ୍ତୁ ଯେ ବିଧାନସଭା ଭଙ୍ଗ ହେଇଗଲା। ବିଧାନସଭା ତ ଭଙ୍ଗ ହେଇନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କର ମତାମତ ପାଇଁ। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜି ଦିନରେ କୁହାଯାଇପାରିବ କି ମହାରାଷ୍ଟ୍ରରେ ଧାରା ୩୫୬ ଲାଗୁ କରିବାର ନଥିଲା? ଅନେକ ସୁଯୋଗ ମଧ୍ୟ ଆହୁରି ରହିଥିଲା, ରାଜ୍ୟପାଳ ଆଉ ଥରେ କଂଗ୍ରେସକୁ ମଧ୍ୟ ଡାକି ପାରିଥାନ୍ତେ, ଏଇ କଥାକୁ କଂଗ୍ରେସ କହିବ କି?
ନିଶ୍ଚିତ ଭାବରେ। ଏପରିକି କୁହାଯାଉଥିଲା ମଧ୍ୟ 8:30 ସମୟ ପର୍ଯ୍ୟନ୍ତ ତିନି ଦଳର ସେମାନେ ଯୋଉ ଆଲୋଚନା ଚାଲିଥିଲା, ସେମାନେ ରିପୋର୍ଟ ଦବା ପୂର୍ବରୁ ରାଜ୍ୟପାଳ ମହୋଦୟ ମଧ୍ୟ ରାତି 8:30 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କିଛି କ୍ଷତି ହେଇନଥାନ୍ତା। ସେମାନେ ମତାମତ ଦବା ପୂର୍ବରୁ ତିନି ଦଳଙ୍କ ସହିତ ଆଲୋଚନା କରି ଆମର ମଧ୍ୟ ତିନି ଜଣ ନେତା ଅହମ୍ମଦ ପଟେଲ ଏବଂ କେସି ବେଣୁଗୋପାଳ ଏବଂ ଖାଡ଼ଗେ ଯାଇକି ପହଞ୍ଚିଛନ୍ତି 5ଟା ବେଳେ ଆଲୋଚନା କରିକି ଫାଇନାଲ କରିବା ପାଇଁ। ତା ପୂର୍ବରୁ 3ଟା ବେଳେ ରାଷ୍ଟ୍ରପତି ପାଖକୁ ଯୋଉ ରାଜ୍ୟପାଳଙ୍କର ଅନୁମୋଦନ କଲେ, ସେ ମଧ୍ୟ ଅପେକ୍ଷା କରାଯାଇ ପାରିଥାନ୍ତା। ଯାହା କହୁଥିଲେ ପୂଜାରୀ ମହୋଦୟ, ବିଧାନସଭା ତ ଭଙ୍ଗ ହେଇନି, ତେଣୁ ମୁଖ୍ୟମନ୍ତ୍ରୀ ବିଜେପିର ଇସ୍ତଫା ଦେଲେ, ତାଙ୍କୁ ଗଭର୍ଣ୍ଣର କହିଛନ୍ତି ଅନ୍ୟ ପରବର୍ତ୍ତୀ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ କରିବା ପାଇଁ।
କାମଚଳା ମୁଖ୍ୟମନ୍ତ୍ରୀ ରହିବା
ତେଣୁ ଆଜି ନ କରିଥିଲେ ବା ସନ୍ଧ୍ୟା ପର୍ଯ୍ୟନ୍ତ ନ କରିଥିଲେ କଣ ଅସୁବିଧା ହେଇଥାନ୍ତା? କଥା ହଉଛି ତାଙ୍କର ଯୋଉ କଥା ପୂଜାରୀ ବାବୁ କହୁଥିଲେ ସେ କଥା ଠିକ ନୁହେଁ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଗୋଆରେ ମଧ୍ୟ ସରକାର କରାଗଲା, ଯୋଉଭଳି ଭାବରେ ମଣିପୁରରେ ସରକାର କରାଗଲା, ଯୋଉଭଳି ଭାବରେ ଅରୁଣାଚଳରେ ସରକାର କରାଗଲା, ତା ଜନସାଧାରଣଙ୍କ ଆଗରେ ସ୍ପଷ୍ଟ ଅନୁମିତ ହେଇଛି ଯେ ବିଜେପି ଦଳ ବିଭିନ୍ନ ସ୍ଥାନରେ ସରକାର ଗଠନ କରିବା ପାଇଁ ବହୁ ଭୁଲ ବାଟରେ ମଧ୍ୟ ସରକାର ଗଠନ କରିବା ପାଇଁ ଉଦ୍ୟମ କରିଛନ୍ତି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଏ ଅନୁଭବ କଂଗ୍ରେସର ଅଛି କି ଯେ ସତରେ ଧାରା ୩୫୬କୁ ଜୋର ଜବରଦସ୍ତ ଭାବେ ଲଗେଇ ଦିଆଗଲା? କାରଣ ମହାରାଷ୍ଟ୍ରରେ ୟା ପୂର୍ବରୁ ମଧ୍ୟ ଦୁଇଥର ଧାରା ୩୫୬ ପ୍ରୟୋଗ କରାଯାଇଛି।
କରାଯାଇଛି। ବର୍ତ୍ତମାନ ସମୟରେ ଧାରା 56 ଯଦି ବି ଆଜି ପ୍ରୟୋଗ କରାଯାଇ ନଥାନ୍ତା, ଯାହା କହୁଛନ୍ତି ମଧ୍ୟ ଧାରା ପ୍ରୟୋଗ କଲେ ମଧ୍ୟ ସରକାର ଭବିଷ୍ୟତରେ ଗଠନ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଏହା ହଉଛି ଉଦ୍ଦେଶ୍ୟ ସ୍ପଷ୍ଟ ହଉଛି, ବର୍ତ୍ତମାନ ଇଏ ତିନି ଦଳ ମିଶି ସରକାର ଗଠନ କରିବାର ବିଳମ୍ବ ହେଉଥିବାରୁ ରାଷ୍ଟ୍ରପତି ଶାସନ ଜାରି କରି ପୁଣି ଘୋଡ଼ା ବେପାର କରି ବିଭିନ୍ନ ଦଳରୁ ଲୋକମାନଙ୍କୁ ପ୍ରଲୋଭିତ କରିକି ଆଣିକି ଦଳ ଭାଙ୍ଗିକି ସରକାର ଗଠନ କରିବାକୁ ଉଦ୍ୟମ କରାଯାଇପାରେ ବୋଲି ଏ ଆଶଙ୍କା କରାଯାଉଛି, ଯୋଉଥିପାଇଁ କି ରାଷ୍ଟ୍ରପତି ଶାସନ କରାଗଲା। ରାଷ୍ଟ୍ରପତି ଶାସନ ହେଲେ ଅନ୍ତତଃ ତାଙ୍କର ରହିବ ଏବଂ ବିଧାୟକ ମାନଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ହବ ଏବଂ ଗୋଟେ ସେମାନଙ୍କ ଭିତରେ ଆଶଙ୍କା ପ୍ରକାଶ କରି ତାଙ୍କୁ ଡରେଇ ଧମକେଇ ବା ପ୍ରଲୋଭିତ କରି ପୁଣି ସରକାର ଗଠନ କରିବା ପାଇଁ ଉଦ୍ୟମ କରିବ ବୋଲି ଆଶଙ୍କା ଅଛି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଏ ଆଶା ଯେତେବେଳେ ଆପଣ ପୋଷଣ କରୁଛନ୍ତି, ଆପଣ ଏକଥା ବି ଚିନ୍ତା କରୁନାହାନ୍ତି ଯେ ପୁଣି ଥରେ ଯଦି କଂଗ୍ରେସ ସମର୍ଥନ ଦେବା ପାଇଁ ରାଜି ହୁଏ, ଏନ୍ସିପି ମଧ୍ୟ ରାଜି ହୁଏ ଏବଂ ଶିବସେନାକୁ ସମର୍ଥନ ଦେବା ପାଇଁ ଦୁଇ ଦଳ ପ୍ରସ୍ତୁତ ହୁଅନ୍ତି, ତାହେଲେ ବାଟ ବି ପ୍ରସ୍ତୁତ ଅଛି, ବାଟ ବି ପ୍ରଶସ୍ତ ଅଛି ଆଉ ଥରେ ସରକାର ଗଠନ କରିବା ପାଇଁ?
ତେଣୁ ବାଟ ତ ପ୍ରସ୍ତୁତ ଅଛି, ସେମାନେ ମଧ୍ୟ ତାଙ୍କ ଉଦ୍ୟମରେ ସଫଳ ହେବେ ସେ କଥା ମୁଁ କହୁନି। ସେମାନେ ଯେହେତୁ ସରକାରରେ ଅଛନ୍ତି, ତେଣୁ ନ୍ୟାଚୁରାଲି କେତେ ଗୁଡ଼ିଏ କଥାରେ ନିଷ୍ପତ୍ତି ନେବାର ତାଙ୍କର ମଧ୍ୟ ଆଇନଗତ ବାଟ ବା ଅଧିକାର ଅଛି। ସେ ନିଷ୍ପତ୍ତି ନେଉଛନ୍ତି ଏବଂ ନେଲା ଫଳରେ ଯେଭଳି ଭାବରେ ଅନ୍ୟମାନଙ୍କର ସରକାର ଗଠନ କରିବାକୁ ପ୍ରତିବନ୍ଧକ ସୃଷ୍ଟି କରି ସେ ମଧ୍ୟ ସରକାର ଗଠନ କରିବା ପାଇଁ ଉଦ୍ୟମ କରିବା ପାଇଁ ତାଙ୍କୁ ଗୋଟେ ସ୍କୋପ ମିଳିବ, କାହାକୁ ପ୍ରଲୋଭିତ କରି, କାହାକୁ ଡରେଇ, କାହାକୁ ମଧ୍ୟ ଏମଏଲଏ ମାନଙ୍କର ବିଧାନସଭା ଭଙ୍ଗ ହେଇଯିବ ଏ ଆଶଙ୍କା ସୃଷ୍ଟି କରି କିଛି କରିବା ପାଇଁ ଉଦ୍ୟମ କରିବା ପାଇଁ ସେମାନେ ତରତର ଭାବରେ ରାଷ୍ଟ୍ରପତି ଶାସନ କରିବା ପାଇଁ ରିକମେଣ୍ଡ କରିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କର ମତାମତ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଧାରା ୩୫୬ ଯେଉଁ ପରିସ୍ଥିତିରେ ଲାଗୁ କରାଯିବା କଥା ବା କରାଯାଇଥାଏ, ଏଥିରେ କିଛି ବ୍ୟତିକ୍ରମ ହେଇଛି କି ମହାରାଷ୍ଟ୍ର ରାଜନୀତିରେ?
ବ୍ୟତିକ୍ରମ ବିଶେଷ ହେଇନାହିଁ, କାହିଁକି ନା ଆପଣ ଯଦି ଧରିବେ ଲାଷ୍ଟ ଗଭର୍ଣ୍ଣମେଣ୍ଟର ଟେନ୍ୟୁର ଆପଣଙ୍କର କଟ୍ ଅଫ୍ ଡେଟ୍ ଥିଲା 9th। 9 ତାରିଖ ସୁଦ୍ଧା ଯଦି ଗଭର୍ଣ୍ଣମେଣ୍ଟ ଫର୍ମ ନ ହଉଛି, ତାହେଲେ there shall be a presidential rule. It is a normal constitutional. ଏଥିରେ 9thରେ ଯେତେବେଳେ ଡେଟ୍ ଆପଣ ସରିଗଲା, ଆପଣ ଭର୍ଚୁଆଲି 9ରୁ 12 ପର୍ଯ୍ୟନ୍ତ there is no government. ତେଣୁକରି ସେଇ ସିଚୁଏସନରେ the governor has extended some time to three parties.
ଏବଂ ଯଦି ସେମାନେ ରେଡି ଥିବେ, ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିବେ। ଏଥିରେ ଆଉ ଗୋଟେ କନଷ୍ଟିଟ୍ୟୁସନାଲ ପଏଣ୍ଟ ହଉଛି, ଯେତେବେଳେ ଫାଷ୍ଟରେ ଲାର୍ଜର ନମ୍ବର, ଲାର୍ଜେଷ୍ଟ ପାର୍ଟିକୁ ହଉଛି ବିଜେପି ଥିଲା, ତାକୁ କଲ୍ ଦେଇଛନ୍ତି, ସେଥିରେ ଡିନାଏ କରିଦେଲା ଏବଂ ତା ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଦେଇ ଦେଇଛି, ତାମାନେ virtually there is no government. ଆଚ୍ଛା, ପ୍ରେସିଡେଣ୍ଟଙ୍କ ରୋଲ ଆସିବ only when there is a, sorry, ଗଭର୍ଣ୍ଣରଙ୍କ roll ଆସିବ only when there is a presidential promulgation, ତାହେଲେ ସେ ରୁଲ କରିପାରିବେ। ବର୍ତ୍ତମାନ ଭର୍ଚୁଆଲି ଏଇ ଯୋଉ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଟାକୁ କଭର ଅପ୍ କରିବା ପାଇଁ ସେ ରେକମେଣ୍ଡ କଲେ for promulgation of presidential rule, ଯୋଉଟା କି ହେଲା। ବର୍ତ୍ତମାନ ଷ୍ଟେଜରେ ଯୋଉ ହେଲା, this will be again for a period of 6 months. ତା ଭିତରେ ଯଦି କୌଣସି ପକ୍ଷ କିମ୍ବା କୌଣସି ଦଳ କିମ୍ବା କିଛି ନମ୍ବର ଯୋଉଟା କି 145 ମିଟ୍ କରିପାରୁଥିବ ତାଙ୍କ ରିକ୍ୱାର୍ଡ ନମ୍ବରକୁ, ତାର ଗୋଟେ ତାଲିକା ଦେଇକିରି ସେମାନେ ଯଦି କୌଣସି ପ୍ରସ୍ତାବ ଦିଅନ୍ତି ଏବଂ ଗଭର୍ଣ୍ଣର ତାକୁ ଗ୍ରହଣ କରିବାକୁ ବାଧ୍ୟ।
Touch କରୁଥିବ।
କିନ୍ତୁ ଗ୍ରହଣ କରି ସାରି ତାଙ୍କୁ ପୁଣି ଫ୍ଲୋର ଟେଷ୍ଟ ଦେବା ପାଇଁ ତାଙ୍କୁ କଣ୍ଡିସନ ରଖିବେ, ଯୋଉଟା କି ଆପଣ ଦେଖିବେ କର୍ଣ୍ଣାଟକରେ ଯୋଉ ସିଚୁଏସନ ହେଇଥିଲା ଯେ ପ୍ରଥମେ ଆପଣଙ୍କ ୟେଦୁରପ୍ପାଙ୍କୁ, ଯେହେତୁ he the largest party, ତାଙ୍କୁ ପ୍ରଥମେ ଇନଭିଟେସନ ଦେଲେ with a condition to meet the floor test.
ପଡିବ।
ସେ ଫ୍ଲୋର ଟେଷ୍ଟ ଫେଲ କଲେ। ଯେତେବେଳେ ଫେଲ କରିଗଲେ, ସେଠି ବି ଗୋଟେ କ୍ରାଇସିସ୍ ଆସିଥିଲା। କିନ୍ତୁ ସେଠି ଜେଡିୟୁ ଏବଂ କଂଗ୍ରେସ ତାଙ୍କର ନମ୍ବର ଗେମରେ ସେମାନେ ଗୋଟେ ଲେଖା ନେଇକିରି ଦେଲେ ଯେ ଆମର ଏତିକି ନମ୍ବର ଅଛନ୍ତି, we are matching to the required number, ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଦିଆଯାଉ। ତେଣୁ ସେମାନଙ୍କୁ ଗଭର୍ଣ୍ଣର ଇନଭାଇଟ କରିଥିଲେ ଗଭର୍ଣ୍ଣମେଣ୍ଟ କରିବା ପାଇଁ।
ତେଣୁ ଆଜି ଦିନରେ ଶ୍ରୀଯୁକ୍ତ ମହାପାତ୍ର, ଏଇ କଥା କୁହାଯାଇପାରେ ଯେ ଗଭର୍ଣ୍ଣର ରିଏଲାଇଜ କଲେ ଯେ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଏମର୍ଜ ହେଲା ମହାରାଷ୍ଟ୍ରରେ ଏବଂ ଯୋଉ ସମୟ ଦିଆଯାଇଥିଲା ବିଜେପିକୁ, ଶିବସେନାକୁ, ତାହା ସେମାନେ ପୂରଣ କଲେ ନାହିଁ।
ନିଶ୍ଚିତ ଭାବରେ।
ଏବଂ ଏଇଥିପାଇଁ ଗୋଟେ ପ୍ରସଙ୍ଗ ଉଠୁଛି ଯେ ଯଦି ଆଉ 2-4 ଘଣ୍ଟା ଅପେକ୍ଷା କରିଥାନ୍ତେ ରାଜ୍ୟପାଳ ଏବଂ ତାପରେ ସେ ପଠେଇଥାନ୍ତେ ତାଙ୍କ ରିପୋର୍ଟଟିକୁ, ତାହେଲେ ଅସୁବିଧା କିଛି ହେଇଥାନ୍ତା କି, ଯୋଉଟାକୁ କ୍ଲେମ୍ କରୁଛି ଏନସିପି?
ନା। ହଁ, ସେଇଟାରେ ଟିକେ ହେଷ୍ଟି ହେଇଛନ୍ତି। ଯଦି ଆପଣ 72 ଘଣ୍ଟା ଅପେକ୍ଷା କରିପାରିଲେ, ଆପଣ 9 ତାରିଖରୁ ଧରିଲେ, ଆପଣଙ୍କ 9, 10, 11, 12, ଯଦି 72 ଘଣ୍ଟା ଅପେକ୍ଷା କରିପାରିଲେ, ଆଉ 10 ଘଣ୍ଟା କରିପାରିଥାନ୍ତେ। କିନ୍ତୁ ମୁଁ ଭାବୁଛି ଏଠି ପ୍ରୋବ୍ଲେମ ହେଇଥିବ କଣ, ଯେହେତୁ ପ୍ରାଇମ ମିନିଷ୍ଟର ରହୁନାହାନ୍ତି, କ୍ୟାବିନେଟ ମିଟିଂ ହେଇପାରିବ ନାହିଁ, କାରଣ ଭାରତ ସରକାରଙ୍କର ବି ମତ ଗୋଟେ ଦରକାର। ତେଣୁକରି ସେ ଦୃଷ୍ଟିକୁ ଆଖି ଆଗରେ ରଖି କରିଥିବେ କିମ୍ବା କିଛି ଗୋଟେ ପଲିଟିକାଲ ରିଜନ୍ସ ବି ଥାଇପାରେ, ମୁଁ ଯାହା ଭାବୁଛି। କିନ୍ତୁ ଟିକେ ଗଭର୍ଣ୍ଣର ଟିକେ ଯଦି ଆପଣ 72 ଘଣ୍ଟା ଅପେକ୍ଷା କଲେ, ଆଉ 10 ଘଣ୍ଟା ଅପେକ୍ଷା କରିପାରିଥାନ୍ତେ, ଏଇ ଜିନିଷଟା ହେଇପାରିଥାନ୍ତା। ଯଦି ଯୋଉ ଡେଡଲାଇନ ଆପଣ ଦେଇଛନ୍ତି, କାରଣ ଗଭର୍ଣ୍ଣର ଆଡୁ ଡେଡଲାଇନ ଯୋଉ ଦିଆହେଇଥିଲା 8:30, ତେଣୁ ସେ ଅନୁସାରେ ଯଦି ଆପଣ 3ଟା ବେଳକୁ ପ୍ରମୋଲଗେସନ କରିବା ପାଇଁ ରେକମେଣ୍ଡେସନ ପଠଉଛନ୍ତି, you could well waited for another 5-6 hour, ସେଟା ହେଇପାରିଥାନ୍ତା। ତାହେଲେ ତାଙ୍କୁ ଆଉ ବିତର୍କ କରିବା ପାଇଁ ନଥାନ୍ତା କିଛି। ଏଇଟା ଗୋଟେ ଜିନିଷ।
କିନ୍ତୁ ଏଟାକୁ ଚ୍ୟାଲେଞ୍ଜ କରାଯାଇ ପାରିବ କି?
ଆଉ ଗୋଟେ ଜିନିଷ
ଯେତେବେଳେ ଶିବସେନା, ଆପଣ ଜାଣିଛନ୍ତି ଭଲ ଭାବେ ଯେ ଶିବସେନା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଛନ୍ତି, ସୁପ୍ରିମକୋର୍ଟରେ ସେଟାକୁ ଚ୍ୟାଲେଞ୍ଜ କରିବା ପାଇଁ ମାନେ ପ୍ରସ୍ତୁତ ଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଇ କ୍ଷେତ୍ରରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପ୍ରକୃତରେ 356କୁ ଇମ୍ପୋଜ କରିକି ଗଭର୍ଣ୍ଣର ଭୁଲ କଲେ କି, ବା ଗଭର୍ଣ୍ଣର ରିପୋର୍ଟ ଦେବା ମାନେ ସମୟାନୁପକ୍ଷ ହେଲା ନାହିଁ, ମାନେ ଆଉ ଟିକେ ଚାହିଁଥିଲେ ସେ ନେଇପାରିଥାନ୍ତେ, କିମ୍ବା ଯଦି ପ୍ରଥମେ ଯେ ସଂଖ୍ୟାଗରିଷ୍ଠ ଦଳକୁ ଦେଇଛନ୍ତି, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ, ସେ ମନା କରିବା ପରେ ହୁଏତ ସେ ଦ୍ୱିତୀୟ ଦଳକୁ କହିଲେ ଏବଂ ଦ୍ୱିତୀୟ ଦଳ ମନା କରିବା ପରେ ଇମିଡ଼ିଏଟ୍ ଗତକାଲି ମଧ୍ୟ ସେ ଲାଗୁ କରିଦେଇ ପାରିଥାନ୍ତେ। ଏସବୁ ଭିତରେ କିଛି ରହିଲା କି ଆପଣ ସମନ୍ୱୟର ଅଭାବ, ଯେଉଁଥିପାଇଁ କି ୟାକୁ ଚ୍ୟାଲେଞ୍ଜ କରାଯାଇପାରେ?
ଏଠି ଦେଖନ୍ତୁ, ଗୋଟିଏ ଜିନିଷ ହଉଛି ଯୁକ୍ତି ପାଇଁ ଯେ ଦ୍ୱିତୀୟ ଲାର୍ଜେଷ୍ଟ ପାର୍ଟିକୁ, ଯୋଉଠି ଶିବସେନା ପାର୍ଟି, ତାଙ୍କୁ ସେମାନେ ବି ଗଭର୍ଣ୍ଣର ଇନଭିଟେସନ ଦେଇଛନ୍ତି। ତାଙ୍କୁ ବି ଗୋଟେ କଟ୍ ଅଫ୍ ଟାଇମ ଦେଇଥିଲେ, ସେ କଟ୍ ଅଫ୍ ଟାଇମ ସୁଦ୍ଧା ସେ କରିପାରିଲେନି, ଆଉ ଟାଇମ ଏକ୍ସଟେନସନ ମାଗିଲେ। ତେଣୁ ଅପରଚୁନିଟି ଦବାଟା ଗଭର୍ଣ୍ଣର ଯୋଉଟା ଦେଇଛନ୍ତି, ସେଠି ତାଙ୍କ ଦୋଷ କଟିଗଲା। ଏଠି ବର୍ତ୍ତମାନ ସେମାନେ ଯୋଉ ଯାଇଛନ୍ତି ସୁପ୍ରିମକୋର୍ଟକୁ ଯେ ଆମକୁ ଦିଆଗଲା ନାହିଁ, ସେଠି ଆପଣ ସେଟା ବର୍ତ୍ତମାନ by virtue of this promulgation, that first petition has become infructuous, it has got no meaning.
2 ଦିନ ଆଉ ମିଳିଲାନି।
ସେଟା ଇନଭାଲିଡ ହେଇଗଲା ଫାର୍ଷ୍ଟ ପିଟିସନ। ଯଦି ସେକେଣ୍ଡ ପିଟିସନ ରେଡି କରିଥିବେ ଯଦି ପ୍ରମୋଲଗେସନକୁ ଚ୍ୟାଲେଞ୍ଜ କରିବା ପାଇଁ, ତାହେଲେ ପ୍ରମୋଲଗେସନକୁ ଚ୍ୟାଲେଞ୍ଜ କରିପାରନ୍ତି। କିନ୍ତୁ ମୋ ମତରେ ପ୍ରମୋଲଗେସନରେ ଚ୍ୟାଲେଞ୍ଜ କରି କିଛି ଫଳ ମିଳିବ ନାହିଁ। କେବଳ ଗୋଟିଏ ଜିନିଷ ହେଇପାରେ ଯେ ଯଦି ଏମାନେ କ୍ଲେମ କରୁଛନ୍ତି ଆମର ହଉଛି ରିକ୍ୱାର୍ଡ ନମ୍ବର 145 ଏବଭ ହଉଛି ଏବଂ ଆମ ପାଖରେ ସେ ଷ୍ଟ୍ରେଙ୍ଗଥ ଅଛି, ଆମେ ଦବୁ, ସେଠୁ ସେ କହିବ you give that. ବର୍ତ୍ତମାନ ସେ ସ୍କୋପ ହରି ନାହିଁ, କାରଣ ଆପଣ ଦେଖିବେ ହାଉସ ଟା ଏଠି ସସ୍ପେନସନ ଆନିମେସନରେ ଅଛି, ହାଉସ ଡିଜଲ୍ଭ ହେଇନାହିଁ।
ଡିଜଲ୍ଭ ହେଇନି।
This is the technical thing. House is on suspension animation, not been dissolved. ତେଣୁକରି ଯେହେତୁ ଓଥ ନେଇନାହାନ୍ତି ହାଉସରେ, ତେଣୁକରି ଗଭର୍ଣ୍ଣରଙ୍କ ହାତରେ ଷ୍ଟିଲ୍ ପାୱାର ଅଛି। କିନ୍ତୁ ରିକ୍ୱାର୍ଡ ନମ୍ବର ଯଦି କିଏ ତିନି ପାର୍ଟି ଯଦି ମିଶନ୍ତି କି ଦୁଇଟା ପାର୍ଟି କିଏ ମିଶନ୍ତି, ଯଦି କ୍ଲେମ କରିବେ, ସେଠି governor bound to accept that proposal.
ତେଣୁ there is a scope, still there is a scope. ଯଦି Shiv Sena, Congress, NCP ତିନି ଜଣ ଯାକ ସେମାନେ ତାଙ୍କର ସ୍ୱାକ୍ଷର କରିକି ଯଦି ସେମାନେ ଗୋଟେ ରାଜ୍ୟପାଳଙ୍କୁ ଭେଟନ୍ତି ଯେ ଏତିକି ବିଧାୟକଙ୍କର ସମର୍ଥନ ରହିଛି, ତାଙ୍କର ଆବଶ୍ୟକୀୟ ସଂଖ୍ୟା 145ରୁ ସେମାନେ ଅଧିକ ହେଉଛନ୍ତି, ତାହେଲେ ଗୋଟେ ସ୍କୋପ୍ ରହିଛି, ରାଜ୍ୟପାଳ ତାଙ୍କୁ ପୁଣି ସୁଯୋଗ ମଧ୍ୟ ଦେବେ ଏବଂ ଫ୍ଲୋର ଟେଷ୍ଟ ପାଇଁ କହିବେ।
Still there is a scope still. Yes, that is always there. ସେ ଫ୍ୟାସିଲିଟି ଅଛି, ସେ ସ୍କୋପଟା ଅଛି, ସେ ଦେଇପାରିବେ। କିନ୍ତୁ ଗଭର୍ଣ୍ଣରଙ୍କର ଆଦେଶ ରହିବ ତମେ ଫ୍ଲୋର ଟେଷ୍ଟ କରା ବୋଲି।
ଓକେ,
ସେମିତି ଏପଟୁ ବି ଯଦି ବିଜେପି କହିବ ୟା ଭିତରେ ତାର ରିକ୍ୱାର୍ଡ ନମ୍ବର ଧରନ୍ତୁ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି 29, ଆଉ କାହାକୁ ମିଶେଇକିରି ତାଙ୍କ ସେ କହିବ, ଆଜ୍ଞା ଆମେ 145 ହେଇଗଲୁ। ସେ ଆଜିକାଲି ତ ରାଜନୀତିରେ ହର୍ସ ଟ୍ରେଡିଂ ବହୁତ ଚାଲିଲାଣି ନା, ତେଣୁ ଘୋଡା ମାର୍କେଟରେ ମିଳୁନାହାନ୍ତି, କିନ୍ତୁ ଘୋଡା ହାଉସରେ ବହୁତ ମିଳୁଛନ୍ତି।
ଓକେ,
ତେଣୁ ଏ ହର୍ସ ଟ୍ରେଡିଂ ଯଦି କିଛି କରିପାରିବେ ତାହେଲେ ଆଇଦର ପାର୍ଟି।
ତାମାନେ ଏଇ କଥା ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର ଯେ ଯେତେବେଳେ ଇମ୍ପୋଜ କରାଗଲା 356, ଅନ୍ତତଃ ପକ୍ଷେ ହର୍ସ ଟ୍ରେଡିଂକୁ ମଧ୍ୟ ଏନକରେଜ କରାଯାଉଛି ପରୋକ୍ଷରେ ପଲିଟିକାଲ ପାର୍ଟି ଗୁଡ଼ିକ ଭିତରେ।
ହର୍ସ ଟ୍ରେଡିଂ ଆପଣଙ୍କ ସବୁବେଳେ ଅଛି। ଆପଣ କର୍ଣ୍ଣାଟକରେ କଣ ହେଲା? କର୍ଣ୍ଣାଟକରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା ତାଙ୍କର ଜଏଣ୍ଟ ଜେଡିୟୁ ଏବଂ କଂଗ୍ରେସ, କାହିଁକି ଭାଙ୍ଗିଲା? ସେ ଫ୍ଲୋର ଟେଷ୍ଟରେ ମିଟ୍ କରିପାରିଲେ ନାହିଁ, ତାଙ୍କ ନମ୍ବର କମିଗଲା। ଯୋଉ ନମ୍ବର ରିଜାଇନ କରିଗଲେ, ଆଉ ଜଣେ ଛାଡିଗଲେ, ଏସବୁ ଯୋଉ 12-14 ଜଣ ପଳେଇଗଲେ, ତା ନମ୍ବର କମିଗଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା।
ଓକେ,
ସେଇ ଯୋଉ ଭାଙ୍ଗିଗଲା, ୟେଦୁରପ୍ପା ଗଭର୍ଣ୍ଣମେଣ୍ଟ ପୁଣି ଆସିଗଲେ କିଛି ଇଣ୍ଡିପେଣ୍ଡେଣ୍ଟକୁ ନେଇକିରି, କିନ୍ତୁ ଯୋଉ 12-14 ଜଣଙ୍କୁ ଏମାନେ ଡିସ୍କ୍ୱାଲିଫାଇ କରିଦେଲେ, ସେମାନେ ହାଉସରେ ରହିଲେନି। ତେଣୁ ୟାଙ୍କର ହଉଛି ହାଉସରେ କେତେ ଜଣ ମେମ୍ବର ପ୍ରେଜେଣ୍ଟ ଆଣ୍ଡ ଭୋଟିଂ, ତାଙ୍କର ବେଶୀ ହେଲା, ବାହାରି ଆସିଲେ।
ଓକେ,
ତେଣୁକରି ସେଇ ଜିନିଷଟା ହଉଛି ଏଇ ଯୋଉ ବାର୍ଗେନ ସିଷ୍ଟମଟା ଅଛି ଇଣ୍ଡିଆନ ପଲିଟିକ୍ସରେ, ଏଇଟା ବଡ ଦୁଃଖଦାୟକ ଜିନିଷ ହବ।
ତାମାନେ ଆଜି ଏତିକି କୁହାଯାଇପାରେ ଯେ 356 ଇମ୍ପୋଜ କିଛି ଅସାମ୍ବିଧାନିକ ନୁହେଁ।
356 ଇମ୍ପୋଜିସନ ଅସାମ୍ବିଧାନିକ ନୁହେଁ। କାହିଁକି ନା ସମ୍ବିଧାନ ଅନୁସାରେ ସରକାର ଗୋଟେ ରହିବା ଦରକାର।
ଓକେ,
ସରକାର ଆପଣ 9 ତାରିଖରୁ 12 ତାରିଖ ସରକାର ନାହାନ୍ତି। ବର୍ତ୍ତମାନ କାଲି ଗୋଟେ ଷ୍ଟେଟରେ କଣ ହବ କି there is no government
okay.
ହେଲା କି? ହଁ।
ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ସାମିଲ ହେଇଛନ୍ତି। ପ୍ରଫେସର ଅମରେଶ୍ୱର ମିଶ୍ର, ପ୍ରକୃତରେ ଏହାକୁ ଏକ ଅସାମ୍ବିଧାନିକ ନିଷ୍ପତ୍ତି ବୋଲି କୁହାଯାଇପାରିବ କି ନାହିଁ? ଏବଂ ଯେତେବେଳେ 356 ଅତୀତରେ ଲାଗୁ କରାଯାଇଛି, ମହାରାଷ୍ଟ୍ରରେ ମଧ୍ୟ ଆଗରୁ ଦୁଇଥର ଲାଗୁ କରାଯାଇଛି, ଏଥର ବୋଧହୁଏ ଯାହା ରହିଛି ସୂଚନା, ଏଟା ତୃତୀୟ ଥର ମହାରାଷ୍ଟ୍ର ଦେଖୁଛି 356।
ନାଇଁ, ମୋ ପ୍ରଶ୍ନଟା ଆକ୍ଚୁଆଲି ମୁଁ ଧରି ପାରିଲିନି, ମାନେ କଣ ଏକ୍ଜାକ୍ଟଲି ପ୍ରଶ୍ନଟା?
356କୁ ଅସାମ୍ବିଧାନିକ ବୋଲି ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ କି ଆପଣ ଭାବୁଛନ୍ତି?
ନାଇଁ, ପ୍ରଶ୍ନ ହିଁ ଉଠୁନାହିଁ।
ହଁ
ତାର କାରଣ ହଉଛି ଯେତେବେଳେ ଗଭର୍ଣ୍ଣରଙ୍କର ହୃଦବୋଧ ହେଲା ଯେ କୌଣସି ରାଜନୈତିକ ଦଳ ଏକକ ଭାବରେ କିମ୍ବା ମିଳିତ ଭାବରେ ସରକାର ଗଠନ କରିପାରୁନାହାନ୍ତି କି କରିପାରିବେ ନାହିଁ, ସେଇ ସମୟରେ ସିଏ ରେକମେଣ୍ଡ କଲେ ଯେ ମହାରାଷ୍ଟ୍ରରେ ପ୍ରେସିଡେଣ୍ଟ କରାଯାଉ ଏବଂ ତାହା କ୍ୟାବିନେଟ ମିଟିଂରେ ପଡ଼ିଲା, ଆପ୍ରୁଭ ହେଲା।
ହଁ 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 ଓକେ, ହଁ ହଁ
ତାପରେ ରାଷ୍ଟ୍ରପତି ତାକୁ ଡିକ୍ଲେୟାର କଲେ ଯେ 356 ଇନ୍ ଭୋଗ। ତେଣୁ ସିଏ ଯଦି ଏକଥା କରାଯାଏ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଦୃଷ୍ଟିରୁ ଏହା ଅସାମ୍ବିଧାନିକ ନୁହଁ।
ଓକେ। ସରକାର ମଧ୍ୟ ଆଗକୁ ଗଠନ ହେଇପାରିବ ଯଦି ତିନୋଟି ଦଳ ପ୍ରସ୍ତୁତ ହୁଅନ୍ତି, ଏନସିପି, କଂଗ୍ରେସ ଏବଂ ଶିବସେନା, ତାହେଲେ ମଧ୍ୟ ସ୍କୋପ ରହିଛି ଏବଂ ରାଜ୍ୟପାଳ ପୁଣି ଥରେ ତାଙ୍କୁ ସୁଯୋଗ ଦେବେ।
ହଁ, ସ୍କୋପ ରହିଛି, ସ୍କୋପ ନିଶ୍ଚୟ ରହିଛି। ଯେହେତୁ ଆସେମ୍ବଲି କି ଭଙ୍ଗା ଯାଇନାହିଁ, ଆସେମ୍ବଲିକୁ ସସ୍ପେଣ୍ଡ କରାଯାଇଛି, ଇଲେକ୍ଟେଡ ଏମଏଲଏ ମାନେ ଅଛନ୍ତି, ତେଣୁ ସେମାନେ ଯଦି ମିଶିକିରି ପୁରା ସବୁ ତାଙ୍କର ସମର୍ଥନ ଯୋଗାଡ଼ କରିପାରିବେ ଏବଂ ଦେଖେଇବେ ଯେ ତାଙ୍କ ପକ୍ଷରେ ସପକ୍ଷରେ ଏତେ ଗୁଡାଏ ମୋର ଦାନ ମେଜରିଟି ଅଛନ୍ତି, ସେ କ୍ଷେତ୍ରରେ ଚାହିଁଲେ ଗଭର୍ଣ୍ଣର ତାଙ୍କୁ ନିଶ୍ଚୟ ଡାକିବେ ଏବଂ ଡାକିବାର ବିଧି ବ୍ୟବସ୍ଥା ବି ରହିଛି ଏବଂ ମନ୍ତ୍ରିମଣ୍ଡଳ ଗଠନ କରାଯାଇପାରେ।
ହଁ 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 ଓକେ, ହଁ ହଁ ଓକେ। ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଲାଗିଲା 356, ଅର୍ଥାତ୍ ମହାରାଷ୍ଟ୍ରରେ ଯେଉଁ ପ୍ରକାର ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଆଜି କୁହାଯାଇପାରିବ ନାହିଁ ଯେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ବା ଯବନିକା ପଡ଼ିଛି ବୋଲି। ଆହୁରି ମଧ୍ୟ ସୁଯୋଗ ରହିଛି ସରକାର ଗଠନ କରିବା ପାଇଁ। ଧାରା 356 ଆଦୌ ନୂଆ ନୁହେଁ, ଏକାଧିକ ବାର ବିଭିନ୍ନ ରାଜ୍ୟରେ ଏହାକୁ ବ୍ୟବହାର କରାଯାଇଛି। ବିଭିନ୍ନ ସରକାର ଯେଉଁମାନେ କେନ୍ଦ୍ରରେ ରହିଛନ୍ତି କ୍ଷମତାରେ, ସେମାନେ ଏହାକୁ ବ୍ୟବହାର କରିଛନ୍ତି, ଅପବ୍ୟବହାର ବି କରିଛନ୍ତି। ତେଣୁ ସାମଗ୍ରିକ ଭାବେ କୁହାଯାଇପାରେ ଯେ ଏପର୍ଯ୍ୟନ୍ତ ସୁଯୋଗ ରହିଛି ଯଦି ଏନସିପି, ଶିବସେନା ଏବଂ କଂଗ୍ରେସ ଚାହାନ୍ତି ସରକାର ଗଠନ କରିବା ପାଇଁ, କିମ୍ବା ବିଜେପି ବି ଯଦି ଚାହେଁ ପୁନର୍ବାର ଏକାଠି କରିକି ଅନ୍ୟମାନଙ୍କୁ ସରକାର ଗଠନ କରିବା ପାଇଁ, ସେ ସୁଯୋଗ ମଧ୍ୟ ରାଜ୍ୟପାଳ ଦେଇପାରିବେ। କିନ୍ତୁ ପରୋକ୍ଷରେ ଏତିକି କଥା କୁହାଯାଇପାରେ ଯେ ଧାରା 356 ଲାଗୁ ହେବା ପରେ ପୁଣି ଗୋଟିଏ ସରକାର ଗଠନ କରିବା ପାଇଁ ଯେତେବେଳେ ଯେଉଁମାନେ ଦାବି କରିବେ, ସେଥିରେ ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଘୋଡ଼ା ବେପାର ହେଉଛି କି ନାହିଁ, ନା ପୁଣି ଥରେ ନୂଆ ସରକାର ଗଠନ ହେଉଛି କି ନାହିଁ, ନା ପୁନର୍ବାର ଗୋଟେ ନିର୍ବାଚନକୁ ଯାଉଛି ମହାରାଷ୍ଟ୍ର।